ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଯାହାର ଶୀର୍ଷକ ପାଷାଣ ହୃଦୟ। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ମାଆଟିର କେତେ ଓଷା ବ୍ରତ, ଦିଅଁ ଦେବତା ପୂଜା ସାଙ୍ଗକୁ ବାପାଙ୍କ ଶୀତ ଖରା କାକର ବର୍ଷାକୁ ଖାତିର ନକରି ହାଡ଼ଭଙ୍ଗା ପରିଶ୍ରମ, ସଂସାରକୁ ଦୁଇ ପାଦ ଆଗେଇ ନେବା ବାପାଙ୍କର ଇଚ୍ଛା ଥିବାବେଳେ ମାଆର ଇଚ୍ଛା କେମିତିକା କୋଳକୁ ସନ୍ତାନଟିଏ ଆସିବ। ସନ୍ତାନଟିଏ ଆସିଗଲେ ଗରିବ ସଂସାରରେ କେତେ ଯେ ଖୁସି କହିଲେ ନ ସରେ। ଲାଗିପଡ଼ନ୍ତି ଉଭୟ ବାପା ମା ପିଲାଟିର ଯତ୍ନରେ, ତାର ଯେମିତି କିଛି ଅସୁବିଧା ନହେବ। ବଡ଼ ସାନ ହୋଇ ଏବେ ଦୁଇଟି ପୁଅ, ତାଙ୍କ ହେଫାଜତରେ ଶଶିକଳା ପରି ପିଲାମାନେ ବଢ଼ି ଚାଲନ୍ତି। ଏବେ ପିଲାମାନେ ସବୁ ବଡ଼ ହୋଇ ପାଠ ପଢ଼ିବାକୁ ଚାଲିଗଲେଣି। ବାପା ମାଆଙ୍କର କେତେ ଖୁସି ସେ କଥା ଭାଷାରେ ବର୍ଣ୍ଣନା କରିହେବ ନାହିଁ। ତା ଭିତରେ କିଛି ସ୍ୱପ୍ନ ସବୁ ମନ ଆକାଶରେ ଉଡ଼ି ବୁଲିଲେଣି ପିଲାମାନଙ୍କୁ ନେଇ। ଯାହା ବି ହେଉ ବହୁତ ପାଠ ପଢ଼ିବେ, ବଡ଼ ଚାକିରି କରିବେ, ଚାଳ ଘରକୁ କୋଠା କରିବେ, ହାତକୁ ଦି ହାତ ହେବେ, ନାତି ନାତୁଣୀ ଆସିବେ, ଶେଷ ସମୟ ନିଶ୍ଚୟ ଭଲରେ କଟିବ। ଆମର ବୁଢ଼ା ବୁଢ଼ୀଙ୍କର ଭଗବାନ ଦୁଃଖ ନେଇ ସୁଖ ଦେବେ। କେତେ ଅସୁମାରୀ ସ୍ୱପ୍ନ ସତରେ। ପିଲାମାନେ ବହୁତ ପାଠ ପଢ଼ନ୍ତି, ବଡ଼ ଚାକିରି ବି କରନ୍ତି, ବିବାହ ହୁଏ, ନାତି ନାତୁଣୀ ବି ଆସନ୍ତି। ଗାଁରେ କୋଠା ନ ହୋଇ ସହରରେ ବଡ଼ ଅଟ୍ଟାଳିକା ମୁଣ୍ଡ ଟେକେ। କିନ୍ତୁ ପୁଅମାନଙ୍କର, ସେ ପିଲାମାନଙ୍କର ନରମ ହୃଦୟ, ସ୍ନେହ ମମତା, ଭକ୍ତିଭାବ କୁଆଡ଼େ ଉଭେଇଯାଏ। ଆସେ କେବଳ ପାଷାଣ ହୃଦୟ। ସ୍ୱାର୍ଥର ତାଜମହଲ ଯେତେବେଳେ ମା ବାପା ଅଲୋଡ଼ା ହୋଇଯାଆନ୍ତି, ସମୟର ଘୋର ଅଭାବ ଦେଖାଯାଏ ପିଲାମାନଙ୍କ ପାଖରେ। ସବୁ ସ୍ୱପ୍ନ ପାଣିଚିଆ ହୋଇଯାଏ। ଦୁଃଖ ଯିବା ପରିବର୍ତ୍ତେ ପରିଣତ ବୟସରେ ଦୁଃଖର ପାହାଡ଼ ସବୁ ଲଦି ହୋଇଯାଏ ମୁଣ୍ଡ ଉପରେ। ତେଣୁ ଆସନ୍ତୁ ନିଜ ହୃଦୟକୁ ପାଷାଣ ନକରି ନିଜର ପିତାମାତାଙ୍କୁ ଯଥାସାଧ୍ୟ ଖୁସି ଦେବାକୁ ଚେଷ୍ଟା କରିବା। ସେମାନଙ୍କର ସ୍ନେହ ଶ୍ରଦ୍ଧାର ମୂଲ୍ୟ ଦେବାକୁ ଆମ ପାଖରେ ଶକ୍ତି ନଥାଏ ସତ, କିନ୍ତୁ ଆମର ଉପସ୍ଥିତି ତାଙ୍କ ପାଇଁ ଶ୍ରେଷ୍ଠ ସୁଖ ହୋଇଥାଏ। ନମସ୍କାର, ଜୟ ଜଗନ୍ନାଥ।